ଦିନେ ରାଜ୍ୟ ତଥା ବାହାରର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଆତିଥ୍ୟ ପ୍ରଦାନ କରିଥିବା ପାନ୍ଥଶାଳା ଆଜି ଜରାଜୀର୍ଣ୍ଣ। ଅନାବନା ଜଙ୍ଗଲୀ ଗଛରେ ପରିପୂର୍ଣ୍ଣ ଚତୁଃପାର୍ଶ୍ୱ। ଭାଙ୍ଗିଯାଇଛି ପାଚେରୀ। ଭୂତ କୋଠିରେ ପରିଣତ ହୋଇଛି ପାନ୍ଥଶାଳା। 1998 ମସିହାରେ ନିର୍ମାଣ ହୋଇଥିବା ଲଳିତଗିରିର ଇଏ ପୁଷ୍ପଗିରି ପାନ୍ଥଶାଳା କେବଳ ଯେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ତା ନୁହେଁ, ଲୁଟେରାଙ୍କ ଶିକାର ହୋଇ ସର୍ବଶାନ୍ତ ହୋଇପଡ଼ିଛି ଏହି ମନୋରମ ପାନ୍ଥଶାଳା। ରକ୍ଷଣାବେକ୍ଷଣ ଅଭାବରୁ ଖାଲି ବାହାର ନୁହେଁ, ନଜର ପକାନ୍ତୁ ଭିତରର ଅବସ୍ଥା। କେଉଁଠି ଫାଳ ଫାଳ ସିମେଣ୍ଟ ଖସି ପଡ଼ିଛି, କେଉଁଠି କଳଙ୍କି ଲାଗି ରେଲିଂ ନଷ୍ଟ ପ୍ରାୟ। ପୁଣି କବାଟ ଝରକା ଦୁର୍ବୃତ୍ତମାନେ ତାଡ଼ି ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁ ପାନ୍ଥଶାଳାର ବାଲକୋନିରେ ଠିଆ ହୋଇ ଲଳିତଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ପର୍ଯ୍ୟଟକ, ସେଠି ଏବେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ଚାରିଆଡ଼େ ଗଡୁଛି ମଦ ବୋତଲ।
ଟୁରିଷ୍ଟ ଡିପାର୍ଟମେଣ୍ଟ ନେଇଗଲା 2009 ବେଳକୁ। ସେତେବେଳେ ନେଲା ପରଠୁ ଆମେ ଭାବିଲୁ ଯାହା ହଉ ଡେଭଲପମେଣ୍ଟ ହେଇଗଲା, ଆର ଲୋକ ଟୁରିଷ୍ଟ ଆଉ ଭଲ ଡେଭଲପମେଣ୍ଟ କରିବେ। ସେ ଗୋଟେ ପ୍ରାଇଭେଟ୍ ଏଜେନ୍ସିକି ଦେଇଦେଲା ଯେ ଆକୁ ଡେଭଲପ୍ କରିବା ପାଇଁ। ଆପଣ ସେ ହେଲା ଦିନୁ ଏଠି ଧୀରେ ଧୀରେ ଖଟ, ଏସି ସବୁ ଉଠେଇକି ନେଇ ପଳେଇଲା ଏବଂ ଧୀରେ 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 ଏଭଳି ଅବସ୍ଥା ହେଲା, ଏ ଆଇବିରେ ଶେଷରେ ଯେଉଁ କବାଟ ଥିଲା ଲକ୍ଷେ ଟଙ୍କା, ତାକୁ ବି ଲୋକ ତାଡ଼ିକି ନେଇଗଲେ। ଏବେ ମଧ୍ୟ ଟୁରିଷ୍ଟମାନଙ୍କୁ ଦେଖିକି ଦେଇଛୁ, ବାରମ୍ବାର ଦେଲା ପରେ ମଧ୍ୟ କିଛି କାର୍ଯ୍ୟକ୍ରମ କରାଗଲାନି।
ଲଳିତଗିରି ଯେଉଁ ବୌଦ୍ଧ ବିହାର ପାଇଁ ଲୋକ ଆସୁଛନ୍ତି, ଯେ ବୁଦ୍ଧିଷ୍ଟ ପ୍ଲେସ୍ ଅଛି, ଏଠି ଆଜ୍ଞା ରହିବା ପାଇଁ ଆଜ୍ଞା ସେ ଚାହୁଁଛନ୍ତି। ସରକାରକୁ ଏତିକି ଅନୁରୋଧ କି ଏଟାକୁ ତାର ପୁନରୁଦ୍ଧାର କରାଯାଉ।
ଏହି ପାନ୍ଥଶାଳାର ପୁନରୁଦ୍ଧାର ପାଇଁ ଅନେକ ଥର କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିବା କହିଛନ୍ତି ବୁଦ୍ଧାୟନ ସାମାଜିକ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକ। ସେପଟେ ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶିକା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ବି ସୂଚନା ଦେଇଛନ୍ତି ଯେ ପାନ୍ଥଶାଳାଟି ବହୁ ବର୍ଷ ହେବ ଏକ ଘରୋଇ ସଂସ୍ଥାକୁ ପିପିପି ବୋର୍ଡରେ ଦିଆଯାଇଥିଲା। ଏହି ବର୍ଷ ଫେବୃଆରୀ ମାସରେ ହିଁ ପର୍ଯ୍ୟଟନ ବିଭାଗ ପୁଣି ଥରେ ନିଜ ଅକ୍ତିଆରକୁ ଆଣିଥିବା ବେଳେ ଏହାର ଉନ୍ନତିକରଣ ପୁଣି ଥରେ କରାଯିବା ନେଇ ସରକାରଙ୍କୁ ଜଣାଯାଇଥିବା ସେ କହିଛନ୍ତି।
ଏଇ ଯେଉଁ ଟୁରିଷ୍ଟର ପରିକଳ୍ପନା କରାହେଇଥିଲା ବା ସ୍ଥାପନ କରାହେଇଥିଲା, ସେ ଆଶା ଆଉ ସେ ଯେଉଁ ପ୍ରସ୍ପେକ୍ଟ ଥିଲା, ଏଟା ଭାଙ୍ଗି ଚୁରମାର ହେଇଯାଇଛି। ଟୁରିଷ୍ଟ ଡିପାର୍ଟମେଣ୍ଟର ଅଫିସରମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ୟାକୁ ରକ୍ଷଣାବେକ୍ଷଣ କରିପାରିଲେନି କିମ୍ବା ମ୍ୟାନେଜ୍ କଲେନି କିମ୍ବା ୟାକୁ ପ୍ରମୋଟ୍ କରିକିରି ବା ବୁଦ୍ଧିଷ୍ଟ ଏ ଯେଉଁ ସାଇଟ୍ର ଏଇଟା କାମରେ ଆସିବ ବୋଲିକି ସେ ବ୍ୟବସ୍ଥା କଲେନି। ଆଜି ଏଇଟା କ୍ରିମିନାଲ ମାନଙ୍କର ଆଡ୍ଡା ହେଇଯାଇଛି।
ସରକାର এই ପାନ୍ଥଶାଳାଟିର ପୁନରୁଦ୍ଧାର କଲେ ଏ ପାନ୍ଥଶାଳାଟି ପୁଣି ଥରେ ତା'ର ପୂର୍ବ ଗାରିମା ଫେରି ପାଇବ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଦାବି ପୂରଣ ହେବ। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା କେବେ ପୁଷ୍ପଗିରି ପାନ୍ଥଶାଳା ଉପରେ ସରକାରଙ୍କର ନଜର ପଡ଼ୁଛି। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିରୁ ମନୋଜ ଆଚାର୍ଯ୍ୟ, ଓଟିଭି।